ଟିକେଟ୍ ମୋର ଲାଗି ନୁହଁ, ଏ ଟିକେଟ୍ ହେଉଛି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଲାଗି ଆଉ ବିକାଶ ଲାଗି ଆଉ ସମୃଦ୍ଧି ଲାଗି। ତେଣୁ ସମସ୍ତେ ମିଳିମିଶିକିନା କାମ କଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ପୁଣି ଥରେ ଭରସା କରିଛନ୍, ସେଥିଲାଗି ମୁଁ ନିଶ୍ଚିତ ଭାବରେ ମୋ ହୃଦୟ ସହ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେଇ ଆସ୍ଥା, ବିଶ୍ୱାସ, ଭଲ ପାଇବା ନେଇ ମୁଁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଖକୁ ଯିବି, ଯାହାଙ୍କ ଆଶୀର୍ବାଦରେ ମୁଁ 10 ବର୍ଷ ଧରି ଆମ ଅଞ୍ଚଳର ବିଧାୟକ ଭାବରେ କାମ କରିଛି। ପ୍ରତ୍ୟେକ ସାମୂହିକ କାମକୁ ମୁଁ ଗୁରୁତ୍ୱ ଦେଇଛି, ପ୍ରତ୍ୟେକ ଲୋକଙ୍କୁ ସମ୍ମାନ ଦେଇଛି। ସେଇ ସମ୍ମାନର ସହ ସେମାନଙ୍କ ପାଖକୁ ଯିବି, ସେଇ ଆସ୍ଥା ବିଶ୍ୱାସର ସହ ଯିବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଯୋଜନାକୁ ନେଇ ଆମେ ଲୋକମାନଙ୍କ ପାଖେ ପହଞ୍ଚେଇଛୁ, ଯେନ୍ ବିକାଶକୁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଆଗକେ ବଢ଼େଇଛୁ, ସେ ବିକାଶରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ରହିବ। ଆଉ ଆଗାମୀ ନିର୍ବାଚନରେ ସମସ୍ତଙ୍କର ସେଇ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହି ବିଜୁ ଜନତା ଦଳର ଭୋଟ ହାର କେଉଁଭଳି ଭାବରେ ଆହୁରି ବୃଦ୍ଧି ହେବ ଆଉ ଏ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ହେଇ ପୁଣି ଥରେ ସରକାର ଗଠନ କରିବା ଲାଗି ସୁଯୋଗ ଦେବ, ସେଇ ବିଶ୍ୱାସ ରଖିବୁ। ଆଉ ପୁଣି ଥରେ ସମସ୍ତଙ୍କୁ ମୁଁ ପୁଣି ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଯେ ଏ ଟିକେଟ୍ ମୋର ଲାଗି ନୁହଁ, ଏ ଟିକେଟ୍ ହେଉଛି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଲାଗି ଆଉ ବିକାଶ ଲାଗି ଆଉ ସମୃଦ୍ଧି ଲାଗି। ତେଣୁ ସମସ୍ତେ ମିଳିମିଶିକିନା କାମ କଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବୁ।